ଭାଲୁ କାମୁଡ଼ାରେ ବୃଦ୍ଧ ଗୁରୁତର। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗବାଗୁଡ଼ା ଗ୍ରାମର ବନସାଇ ଜାନି, ବୟସ 60 ବର୍ଷ। ସେ ନିକଟରେ ଥିବା ଜଙ୍ଗଲକୁ ସକାଳ 5 ଘଟିକା ସମୟରେ ରୋଷେଇ ପାଇଁ କାଠ ନିମନ୍ତେ ଯାଇଥିବା ସମୟରେ ଗୋଟିଏ ଭାଲୁ ଆକ୍ରମଣ କରିଥିଲା, ଯାହାଫଳରେ ବନସାଇ ଜାନିଙ୍କ ମୁଣ୍ଡର ଚମଡ଼ା ବାହାରି ଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଓ ସେଠାରେ ବୃଦ୍ଧଙ୍କୁ ଚିକିତ୍ସା କରାଯାଉଛି। ସରକାରଙ୍କ ଉଜ୍ଜଳ ଯୋଜନା ଥାଇ ମଧ୍ୟ ଗରିବ ଲୋକଙ୍କୁ ଗ୍ୟାସର ସୁବିଧା ନ ମିଳିବାରୁ ସେମାନେ ଜଙ୍ଗଲକୁ କାଠ ନିମନ୍ତେ ଯାଆନ୍ତି ଓ ବନ୍ୟଜନ୍ତୁର ଶିକାର ହୁଅନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଉଜ୍ଜଳା ଯୋଜନା କାହା ପାଇଁ? ନବରଙ୍ଗପୁର ଜିଲ୍ଲାରୁ ଆମ ପ୍ରତିନିଧି ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।